ସହଯୋଗୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ନୁହଁ, ଅପର ଟିମ୍ର ଖେଳାଳିଙ୍କ ଉଦ୍ଦେଶ୍ୟରେ ବଲ୍। 9 ନମ୍ବର ଜର୍ସି ପିନ୍ଧୁଥିବା ଖେଳାଳି ଭଉଣୀ।
କୋରିଓଗ୍ରାଫର ଏବଂ ଆଙ୍କର ଆମ ସହିତ ଉପସ୍ଥିତ ରହିବେ ରୁଦ୍ରେଶ୍ୱର ଭୋଇ। ମୁଁ ଅନୁରୋଧ କରିବି ମା ଭଉଣୀମାନଙ୍କୁ। ଅର୍ଦ୍ଧଚନ୍ଦ୍ର ଆକାରରେ ରଖିନେବେ।
ପରେ ସମସ୍ତ ଦର୍ଶକଙ୍କୁ ଗୋଟେ ପରେ ଗୋଟେ ସମସ୍ତଙ୍କୁ ମନୋରଞ୍ଜନ କରିଛନ୍ତି। ସେ ମାଲ୍ୟଗିରି ହଉ କିମ୍ବା ଆଗକୁ ଆସୁଥିବା ଆହୁରି ତିନି ଗୋଟି ପ୍ରୋଜେକ୍ଟ ତାଙ୍କର ଆମ ସମସ୍ତଙ୍କ ମନକୁ ମୁଗ୍ଧ କରିବ ବୋଲି ଆମେ ଆଶା କରିବୁ। ଚାଇଲ୍ଡ ଆର୍ଟିଷ୍ଟ ତାଙ୍କର କ୍ୟାରିୟର ଆରମ୍ଭ କରାଯାଇଥିଲା, ସେ ଆରମ୍ଭ କରିଥିଲେ। ଛି ଛି ଛିରି ନଦୀ ବେଶ ଫେମସ୍ ଥିଲେ, ସେଥିରେ ସମସ୍ତେ ତାଙ୍କୁ ମନେ ରଖିଛନ୍ତି। ତାପରେ ପରେ ଆମ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କ ହୃଦୟରେ ସେ ଛାଇ ଯାଇଛନ୍ତି। ଆଙ୍କର ଯାହାକୁ ମଲ୍ଟି ଟ୍ୟାଲେଣ୍ଟେଡ କହିଲେ ଭୁଲ ହବ ନାହିଁ, ରୁଦ୍ରେଶ୍ୱର ଭୋଇ, ଯାହାଙ୍କ ବିଷୟରେ କହିବା ପାଇଁ ଶବ୍ଦ ନାହିଁ, କିନ୍ତୁ ସିଏ ମଣିଷରେ ଜଣେ ଏମିତି ଗୋଟେ ମଣିଷ, ସମସ୍ତଙ୍କୁ ହୃଦୟ କରିନିଅନ୍ତି ସ୍ୱଳ୍ପ ସମୟ ମଧ୍ୟରେ। ସେଇଭଳି କଳାକାର ଆମ ସମ୍ମୁଖକୁ ଆସିବା ପାଇଁ ଯାଉଛନ୍ତି ସ୍ୱଳ୍ପ ସମୟ ମଧ୍ୟରେ।
ସେମାନଙ୍କ ପାଖରେ ଚେୟାର ଅଛି, ଚେୟାର ନେଇକି ପଳେଇ ଆସନ୍ତୁ। ମୋ ସାନ ଭାଇ, ଇଏ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ କଳାକାର ନିଶ୍ଚିତ ଭାବେ ଏଇ କାର୍ଯ୍ୟକ୍ରମକୁ ଆଣିଥାନ୍ତି। ବଲିଉଡ କଳାକାର, ହଲିଉଡ କଳାକାର, ବଲିଉଡ କଳାକାର।
ନାଁକୁ ଉଚ୍ଚରେ ରଖିଛନ୍ତି। ଗୋଟେ ପରେ ଗୋଟେ ଯେ ସିଷ୍ଟର ଶ୍ରୀଦେବୀରେ ପ୍ରଥମ ଆୱାର୍ଡ ହାସଲ କରିଥିଲେ, ବେଷ୍ଟ ଆକ୍ଟର ଆୱାର୍ଡ। ତାପରେ ପରେ ସେ ଗୋଟେ ପରେ ଗୋଟେ ନୂଆ ନୂଆ
ରୁଦ୍ରେଶ୍ୱର ଭୋଇ। ସ୍ୱଳ୍ପ ସମୟର ଅପେକ୍ଷାର ଅନ୍ତ ହୋଇସାରିଛି। ପ୍ରତୀକ୍ଷାର ଅନ୍ତ ସ୍ୱରୂପ ମଞ୍ଚ ଉପରେ ଆମ ଅତିଥିଙ୍କର ଉପସ୍ଥିତି।
ଏବଂ ଏଥିମଧ୍ୟରେ ଯେଉଁଭଳି ଭାବରେ ଜଣେ ଶିଶୁ କଳାକାର ଭାବରେ ଓଡ଼ିଆ ଜଗତରେ ତାଙ୍କର ପାଦ ଥାପିଥିଲେ ଏବଂ ସିଷ୍ଟର ଶ୍ରୀଦେବୀରେ ବଡ଼ ପରଦାରେ କମବ୍ୟାକ୍ କରିଥିଲେ, ତାହା ଥିଲା ତାଙ୍କ ଜୀବନର ପ୍ରଥମ।
ଚେତନା ଚୌହଦିର
ଜଗନ୍ନାଥ ନା ଦୁଇ ହାତ ଟେକା ହବ। ଜୟ ଜଗନ୍ନାଥ। ହେଲାନି। ଏ ଓଡ଼ିଆ ମାଟି ନୁହେଁ, ଏ ବୀର ମାଟି ନୁହେଁ, ଏ ବୀର ଶହୀଦଙ୍କ ପାଇଁ ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଛି, ଶହୀଦ ମାନ
ଯେଉଁମାନେ ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ଆଶୀର୍ବାଦ ଦେଉଛନ୍ତି। ଆଜି ଯେଉଁ କାରଣ ପାଇଁ ଆମେ ଏଠି ଉପସ୍ଥିତ ଅଛୁ, ସେ କାରଣ ବିଷୟରେ ଜାଣିକି ଯେତିକି ଦୁଃଖ ଲାଗିଲା, ସେତିକି ଖୁସି ଲାଗିଲା ଯେ ଆପଣମାନେ ସେମାନଙ୍କୁ ମନେ ପକେଇକି ଏଇଭଳି ଗୋଟେ ମେମୋରିଆଲ କରୁଛନ୍ତି। 20 ବର୍ଷ ଧରିକି ତାଙ୍କୁ ମନେ ପକାଉଛନ୍ତି, ତାଙ୍କର ତ୍ୟାଗକୁ ଏଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି। ତେଣୁ ମୁଁ ନିହାତି ଭାବୁଛି ଯେ ସେମାନଙ୍କର ଆତ୍ମାକୁ ଶାନ୍ତି ମିଳିଥିବ ଯେ ଆପଣମାନେ ସେଇମାନଙ୍କୁ ମନେ ପକାଉଛନ୍ତି। ଆଜି ଯେତେବେଳେ ମୋତେ ଏଇ ମଞ୍ଚ ଉପରକୁ ଆସିବାର ସୁଯୋଗ ମିଳିଛି, ବହୁତ ଭାଗ୍ୟବାନ ମନେ କରୁଛି। ଯେଉଁ ପ୍ରକାର ସ୍ୱାଗତ ଆଜି ହେଇଛି ମୋର, ସବୁଦିନ ପାଇଁ ମନେ ରହିବ। ନବବର୍ଷରେ ଆପଣ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଢେର ସାରା ଶୁଭେଚ୍ଛା। Happy new year! ବହୁତ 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 ଧନ୍ୟବାଦ। ମାନେ ମୁଁ କ'ଣ ହିଁ କହିବି, ଟିକେ ମାନେ ଅସୁସ୍ଥତା ଲାଗୁଛି, କିନ୍ତୁ ଆପଣ ଯାଦୁ କଲା ତୋର ସୁରମଇ ନୈନା।
କରିବି। ଧନ୍ୟବାଦ। ଫ୍ରମ୍ ନାକାଡାଇ। ଏବଂ ତୃତୀୟ ସ୍ଥାନରେ ଅଛନ୍ତି ମାନି ସୟ ଫ୍ରମ୍ ବାମିଆ ଗୋଠ।
ଆମେ କଣ କରେ ନା, ଯୋଉ ଧାନ ଅମଳ କରେ, ତାକୁ ଗୋଟେ ସୁନ୍ଦର ରାଉଣ୍ଡ ଅପ୍ କରିକି ସେଥିରେ ଧାନ ରଖିବା ପାଇଁ ତାକୁ ପ୍ରସ୍ତୁତ କରେ।